ଏଥିରେ ସିମ୍ପଲ କଥା, ଆମେ ନିମନ୍ତ୍ରଣ କଲୁ, ପଶିଲୁ, ବାହାରିଲୁ, 2-3 ମିନିଟ୍ର କଥା। ଏଥିରେ ଆଲୋଚନା, ଚର୍ଚ୍ଚା, ରାଜନୀତି, ଦେଶ, ଜାତି, ଆଜି କାଲି ଓଥ୍ ଅଛି। ଆମେ କେବଳ ତାଙ୍କୁ ନିମନ୍ତ୍ରଣ କରିବା ପାଇଁ ପଦେ ନିମନ୍ତ୍ରଣ କଲୁ, ଆସିଲୁ। ଏବେ ମୁଁ ସେ ବିଷୟରେ କିଛି ରିଆକ୍ସନ୍, ରିମାର୍କ ଦେବି ନାହିଁ, ଏ ସମୟ ନୁହେଁ। ଆମେ ସମସ୍ତଙ୍କୁ, ସମସ୍ତ ବିରୋଧୀ ଦଳ ଯେଉଁମାନେ ଆମ ପ୍ରତିପକ୍ଷ ଥିଲେ, ସେମାନଙ୍କୁ ସମସ୍ତଙ୍କୁ ଆମେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ଏବଂ ଆମର ଦାୟିତ୍ୱ ସମ୍ପନ୍ନ ଭାବରେ ଆମେ ସମସ୍ତେ ଗଠନମୂଳକ କାମ ପାଇଁ, ବିକାଶ କାମ ପାଇଁ, ସବୁ କାମ ପାଇଁ ସବୁ ବିରୋଧୀ ଦଳକୁ ଆମେ କନଫିଡେନ୍ସ ନେଇ କାମ କରିବା ପାଇଁ ଆମ ସରକାର ନିଶ୍ଚିତ ଭାବରେ ନିଷ୍ପତ୍ତି ନେଇଛି। ଏବଂ ଯେଉଁ ସରକାର ହେବ ନୂଆ, ସେ ସରକାରରେ ସମସ୍ତଙ୍କୁ ଆମେ ସୁସମ୍ପର୍କ କାମ କରିବୁ, ସମସ୍ତ ମତାମତ ନେଇ କାମ କରିବୁ, ବିଶ୍ୱାସକୁ ନେଇ କାମ କରିବୁ। କୌଣସି ମାନେ ଦଳୀୟ ଭିତରେ ହେବନି। ସର୍ବାଙ୍ଗୀନ କିଛି ଯେଉଁ କମନ୍ ୱାର୍କ, ସାମୂହିକ ବିକାଶ କାମ ଆସିବ, ସେଥିରେ ସମସ୍ତଙ୍କୁ ଇନଭଲ୍ଭ କରାହେଇନି, କଣ୍ଟାକ୍ଟ ହେଉଛି। ଆମେ କଂଗ୍ରେସ ସଭାପତିଙ୍କୁ ଆମେ ଯୋଗାଯୋଗରେ ଅଛୁ, ତାଙ୍କ ଲାଗିଲେ କଣ୍ଟାକ୍ଟ ତାଙ୍କୁ ବି ନିମନ୍ତ୍ରଣ କରାଯିବ। ସିନିୟର ଲିଡର କଣ୍ଟାକ୍ଟ ଯୋଗାଯୋଗ ଚାଲିଛି, ଯଦି ସେମାନଙ୍କ ସହିତ ଯୋଗାଯୋଗ ହେଇପାରେ ତାଙ୍କୁ ବି ଆମେ ଭେଟିବୁ। ଫୋନ୍ରେ କିଛି ଲୋକ ଫୋନ୍ରେ କହିବୁ, କେଉଁମାନେ ଫିଜିକାଲି ଥିଲେ ଫିଜିକାଲି କହିବୁ। କରାହେଇଛି। ସିନିୟର IAS ଅଫିସରମାନଙ୍କୁ, ଦିଲ୍ଲୀରେ ଯେତେ 100 ଜଣ IAS officer, Odisha cadre IAS officer ଦିଲ୍ଲୀରେ ଅଛନ୍ତି, ତାଙ୍କୁ ମଧ୍ୟ କରାହେଇଛି। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିଧର ଦାସ, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାହେଇଛି ଏବଂ ସିଦ୍ଧାର୍ଥ LICର ଚେୟାରମ୍ୟାନ୍, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାହେଇଛି। NICର ଚେୟାରମ୍ୟାନ୍, ତାଙ୍କୁ ନିମନ୍ତ୍ରଣ କରାହେଇଛି। ଏମ୍ସର ଡାଇରେକ୍ଟର ଅଛନ୍ତି ଓଡ଼ିଆ ଲୋକ, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାହେଇଛି। ଏବଂ ସେକ୍ସନରେ ଯେଉଁମାନେ ଦେଶରେ ଓଡ଼ିଶାର ଯେଉଁମାନେ ଆମ ଭିତରେ ଯୋଗ୍ୟ ବ୍ୟକ୍ତିତ୍ୱ ଅଛନ୍ତି, ସମସ୍ତଙ୍କୁ ଆମେ ବ୍ୟୁରୋକ୍ରେଟ୍ ହୁଅନ୍ତୁ, ସୋସିଆଲ ୱାର୍କର ହୁଅନ୍ତୁ, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ନାଁ କରିଛନ୍ତି, ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ସମସ୍ତଙ୍କୁ ଡାକିବା ପାଇଁ ପ୍ରୟାସ ଚାଲିଛି।
ସାର୍, ବିଧାୟକ ଦଳ ବୈଠକ ଆଜି କେତେବେଳେ ସାର୍?
4:30।
ସାର୍, କଂଗ୍ରେସକୁ ମଧ୍ୟ ନିମନ୍ତ୍ରଣ ହେଇଛି?
କହିସାରିଲି।
ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ସସ୍ପେନ୍ସ ବଢୁଛି, ତଥାପି ସାର୍ ସରପ୍ରାଇଜ ଦେଖିବୁ ନା ପୁରୁଣା ନେତା?
ଆପଣ ଧୈର୍ଯ୍ୟ ରଖିଲେ ଆପଣ ଠିକ୍ ସମୟରେ ଆପଣଙ୍କ ଆଗରେ ସବୁ ବିଷୟ ଆସିବ।
ଆପଣଙ୍କ ନାଁକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଆପଣଙ୍କ ନାଁକୁ ନେଇ speculation।
ଆପଣ ଧୈର୍ଯ୍ୟ ଧରନ୍ତୁ, ସମସ୍ତଙ୍କ କଥା ଆସିବ।